ଲାଲଚାନ୍ଦରୁ ସୁନା କିଣି ହେଲେ ଲକ୍ଷପତି। 3 ମାସରେ ସୁନା କିଣି ତିନି ଗ୍ରାହକଙ୍କୁ ଲକ୍ଷପତି କରିଛି ଲାଲଚାନ୍ଦ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଲାଲଚାନ୍ଦ ଆଣିଥିଲା ଏହି ଅଫର। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ନୂଆଦିଲ୍ଲୀ ଷ୍ଟୋରରୁ ସୁନା କିଣିଥିବା ଗ୍ରାହକଙ୍କ ପାଇଁ ଲକି ଡ୍ର ଜରିଆରେ କୌନ ବନେଗା ଲକ୍ଷପତି ପାଇଁ ସୁଯୋଗ ଆଣିଥିଲା ଲାଲଚାନ୍ଦ। ଏହି ଲକି ଡ୍ର କାର୍ଯ୍ୟକ୍ରମରେ ଜାନୁଆରୀ ମାସର ଲକ୍ଷପତି ହୋଇଛନ୍ତି ଡି ଗୀତା ପାତ୍ର। ଫେବୃଆରୀ ଏବଂ ମାର୍ଚ୍ଚ ମାସର ଲକ୍ଷପତି ହୋଇଛନ୍ତି ଶର୍ମିଷ୍ଠା ମହାଲିକ ଓ ଭାଗୀରଥୀ ସାମଲ। ଏମାନଙ୍କୁ ଲକ୍ଷପତି ବିଜେତା ଘୋଷଣା ସହ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଦିଲ୍ଲୀ ସୋରୁମ୍ ପାଇଁ ଏକ ସ୍ୱତନ୍ତ୍ର ଲକି ଡ୍ର ସହାୟତାରେ 20 ଜଣ ଗ୍ରାହକଙ୍କୁ 5,000 ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ନୂଆ ହୀରା ସଂଗ୍ରହ ପାଇଁ ଆରୋହୀର ଶୁଭ ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲାଲଚାନ୍ଦର ପ୍ରତିଷ୍ଠାତା ସଞ୍ଜୟ ହଂସ, ଅଭିନେତା କୁନା ତ୍ରିପାଠୀ, ଅଭିନେତ୍ରୀ ଭୂମିକା ଓ ସୂର୍ଯ୍ୟମୟୀ, କମେଡିଆନ୍ ପ୍ରଜ୍ଞା, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ଏ ଲକ୍ଷପତି ଯୋଜନା ଆଗକୁ ମଧ୍ୟ ଜାରି ରହିବ ବୋଲି ଲାଲଚାନ୍ଦ ପ୍ରତିଷ୍ଠାତା ସଞ୍ଜୟ ହଂସ କହିଛନ୍ତି।
ଆମର ଏଟା କୌନ ବନେଗା ଲଖପତି ଅଲମୋଷ୍ଟ ମୋର୍ ଦେନ୍ ଡେକେଡ୍ସ ଚାଲିଛି ଏଟା। ଆଉ ଆମେ ଅଲରେଡ଼ି 192 ଲଖପତି ଦେଇସାରିଛୁ ଆଜିର ତିନିଟା ମିଶେଇକି। ତ 192 ଲଖପତି ହେଇସାରିଛନ୍ତି ଆମ କଷ୍ଟମର୍ସ ଆଣ୍ଡ ଏଇଟା କଣ୍ଟିନ୍ୟୁ କରିବ। ଏନେ ନେକ୍ସଟ ଆମେ ଆନାଉନ୍ସ କରିବୁ ସର୍ଟଲି ଆପଣମାନଙ୍କୁ। ଜୁନରେ ବାଲାନ୍ସ ଲଖପତି ଯେଉଁଟା ଚାଲିଛି, ସେଇଟା ଜୁନରେ ସରିବ ଆଉ ଗୋଟେ ଗାଡ଼ି ବି ଦିଆହେବ। ଏଇଟା ରଜ ଟାଇମ୍ରେ ଆମେ ଡିକ୍ଲେୟାର କରିବୁ।